ଗତକାଲି ବିଳମ୍ବିତ ରାତ୍ରରେ ବୋମାମାଡ଼। ବୋମାମାଡ଼ କରି ଦୁର୍ବୃତ୍ତ ଫେରାର। ପୂର୍ବ ଶତ୍ରୁତାକୁ କେନ୍ଦ୍ରକରି ବୋମାମାଡ଼ ହୋଇଥିବା ନେଇ ଥାନାରେ ଅଭିଯୋଗ। ଅଭିଯୋଗ କଲେ କଟକ ଜିଲ୍ଲା ସାଲେପୁର ଥାନା ପିକୋଳ ଗ୍ରାମର ପତିତପାବନ ନାୟକ। ପୂର୍ବ ଶତ୍ରୁତାକୁ କେନ୍ଦ୍ରକରି ଦୁଇ ଗୋଟି ବୋମାମାଡ଼ ହୋଇଥିବା ନେଇ ପତିତପାବନ ଥାନାରେ ଅଭିଯୋଗ କରିଛନ୍ତି। ସୂଚନା ମୁତାବକ, ପିକୋଳ ଗ୍ରାମର ପତିତପାବନ ବୋଦା ମୁଣ୍ଡାଇ ପିକୋଳ ବଜାରରେ ଦୋକାନ କରିଥିବା ବେଳେ ବଜାରରେ କିଛି ଯୁବକଙ୍କ ସହିତ ଝଗଡ଼ା ହୋଇଥିଲା। ଏନେଇ ପତିତପାବନ ଥାନାରେ ଅଭିଯୋଗ କରିଥିଲେ। ଏହାର ସମାଧାନ ଥାନାରେ କରାଯାଇଥିଲା। ସେହି ଘଟଣାକୁ ନେଇ ପତିତପାବନକୁ ଧମକ ଚମକ ଦେବା ସହ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ସେହି ଘଟଣାକୁ କେନ୍ଦ୍ରକରି ଗତକାଲି ବିଳମ୍ବିତ ରାତ୍ରିରେ କେହି ଦୁର୍ବୃତ୍ତ ଏଭଳି ଘଟଣା ଘଟାଇଥିବା ନେଇ ପତିତପାବନ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ମୁତାବକ, ପତିତପାବନ ଦୋକାନ ବନ୍ଦ କରି ଗତକାଲି ବିଳମ୍ବିତ ରାତିରେ ଘରକୁ ଫେରିଥିଲେ। ଘରେ ଥିବାବେଳେ ଦୁର୍ବୃତ୍ତମାନେ ଦୁଇ ଗୋଟି ବୋମାମାଡ଼ କରିଥିବା ବେଳେ କାହାର କୌଣସି କ୍ଷତି ହୋଇନଥିବା ଦେଖିବାକୁ ମିଳିଛି। ଅଭିଯୋଗ ପରେ ଘଟଣାସ୍ଥଳରେ ସାଲେପୁର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ବୋମା ମାଡ଼ରେ କାହାର କୌଣସି କ୍ଷତି ହୋଇନଥିବା ସୂଚନା ମିଳିଛି।
ବୋଦାମୁଣ୍ଡେଇ ପିକଳ। ରାତିରେ ମୁଁ ଦୋକାନ ବନ୍ଦ କରିକି ଆଇଲା ବେଳକୁ ଘରେ 5 ମିନିଟ୍ ଖଣ୍ଡେ ଶୋଇନି, ଦୁଇଟା ବୋମା ସାଉଣ୍ଡ ହେଲା। ଉପରକୁ ଛାତ ଉପରକୁ ଗଲା, ବୋମା ଦୁଇଟା ପଡ଼ିଛି। ଆଗରୁ ବଜାରରେ ଝଗଡ଼ା ହେଇଥିଲା। ସିଏ 10 ଜଣ ପିଲା ଆସିକି ମୋ ଘରେ ଧମକ ଦେଇଥିଲେ, ଆଉ ଘର ଉଡ଼େଇ ଦେବୁ, ବମ୍ ପକେଇବୁ, ତୋତେ ମାରିବୁ। ହଁ, ଏଫଆଇଆର୍ ହେଇଥିଲା। ସିଏ ଆମର ପୂର୍ବତନ ସରପଞ୍ଚ ଥିଲା, ତା ସାଙ୍ଗରେ ମୋର ଝଗଡ଼ା ଥିଲା। ତାର ସେ ତାଙ୍କର ପିଲା ଆସିକି ମୋତେ ଧମକ ଦେଇ ଯାଇଥିଲେ। ସେ ପେଲା ଠେଲା କରିଥିଲା। ଆମ ଘରକୁ 12 ଜଣ 20 ଜଣ ଖଣ୍ଡେ ଆଇଥିଲେ ସେ ମୋତେ ମାରିବା ପାଇଁ। ମୁଁ ରାତିରେ ଦୋକାନ ବନ୍ଦ କରିକି ଆଇଲା ବେଳକୁ ସେ ମୁଁ ଶୋଇଛି 5 ମିନିଟ୍ ଖଣ୍ଡେ, ବମ୍ ଦୁଇଟା ପକେଇଛନ୍ତି। ମୋର ଦୃଢ଼ କାର୍ଯ୍ୟାନୁଷ୍ଠାନ ଦରକାର।
ମୋ ପୁଅକୁ 8 ଦିନ ହେଲା ରଗ ରଖିକି କହିଲେ, ତୋତେ ମାରିକି ମାରିଦେବୁ ଲୋକଙ୍କ ଆଗରେ କହିଲେ, ଆଉ ତାପରେ ରାଗ ରଖିଛୁ, କ'ଣ କରିବୁ ଦେଖିବୁ ଆମେ। ମୋ ପୁଅ ବାଣ ଦୋକାନରୁ ଆସିଲା ବେଳକୁ 5 ମିନିଟ୍ ହେଇଛି, ଟିକେ ଶୋଇଛି, ଦୁଇଟା ବମ୍ ପକେଇଲେ ଆମ ଛାତକୁ। ଆମେ ହାଉଳି ଖାଇକି ଗଲାବେଳକୁ କେହି ନାହାନ୍ତି। ଗାଈ ଗୁରା ଭେଁ ଭାଁ ହେଇକି, ଆମର ଚାରି ଛଅଟା ଗାଈ ହେଲା, ଆମେ ଦେଖିଲା ବେଳକୁ କେହି ନାହାନ୍ତି। ଆମ କାନ୍ଥ ଫାନ୍ଥ ସବୁ ମାଡ଼ ହେଇ ଛାତ ଥରି ଆମ ଘର ଦୁଆର ଥରିଲା। 10ଟା 48ରେ ଥାନାରେ ଜଣେଇଛୁ।
କଟକରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।